ମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ପଞ୍ଚମ ଶ୍ରେଣୀ ଗଣିତରେ ଥିବା ଲିଟରକୁ କିପରି ମିଲିଲିଟରରେ, ମିଲିଲିଟରକୁ କିପରି ଲିଟରରେ ପ୍ରକାଶ କରିବା, ସେ ସମ୍ପର୍କରେ ଜାଣିବା, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥ ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥ ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା, ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଲିଟରରୁ ମିଲିଲିଟରରେ ପରିପ୍ରକାଶ କରିବା। 1 ଲିଟର ହେଉଛି 1000 ମିଲିଲିଟର। ସେହିପରି 2 ଲିଟର ହେଉଛି 2 ଗୁଣନ 1000 ସମାନ 2000 ମିଲିଲିଟର। ସେହିପରି 3 ଲିଟର ହେଉଛି 3 ଗୁଣନ 1000, 3000 ମିଲିଲିଟର। ସେହିପରି 4 ଲିଟର ହେଉଛି 4 ଗୁଣନ 1000, 4000 ମିଲିଲିଟର। ସେହିପରି 5 ହେଉଛି 5 ଗୁଣନ 1000, 5000 ମିଲିଲିଟର। ଏହିପରି ଭାବରେ ଲିଟରକୁ ମିଲିଲିଟରରେ ପ୍ରକାଶ କରିବାକୁ ହେଲେ 1000 ଗୁଣନ କରିବା। ସେହିପରି ମିଲିଲିଟରକୁ ଲିଟରରେ ପ୍ରକାଶ କରିବା। 1000 ମିଲିଲିଟର ସମାନ 1 ଲିଟର। 2 ମିଲିଲିଟର ସମାନ 2000 ହରଣ 1000, 2 ଲିଟର ବା 1 ଲିଟର 1000 ମିଲିଲିଟର ହେଲେ 2000 ହେବ। 1000 ମିଶାଣ 1000, 1 ମିଶାଣ 1 2 ଲିଟର। ସେହିପରି 4020 ମିଲିଲିଟର, 4000 ମିଶାଣ 20, 4 ଲିଟର 20 ମିଲିଲିଟର। ସେହିପରି 250 ମିଲିଲିଟର ଯେ 5000 ମିଶାଣ 250, 5 ଲିଟର 250 ମିଲିଲିଟର। ଏହିପରି ଭାବରେ ଲିଟରକୁ ମିଲିଲିଟରକୁ ଲିଟରରେ ପ୍ରକାଶ କରିପାରିବା, ଯାହା ଚତୁର୍ଥ ଶ୍ରେଣୀ ଓ ପଞ୍ଚମ ଶ୍ରେଣୀରେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଚତୁର୍ଥ ଓ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।